ଅନ୍ଧାରୀ ମୂଲକର ଗ୍ରାମ ଶଶକୁଲଗି। ସ୍ୱାଧୀନତାର ୭୨ ବର୍ଷ ପରେ ମଧ୍ୟ ଆଜି ବି ଜଳୁନି ଗାଁରେ ବିଜୁଳି ବତୀ। ବିଜୁଳି ଆଲୁଅ ଯେମିତି ଗ୍ରାମବାସୀଙ୍କ ପାଇଁ ସାତ ସପନ। ବାରମ୍ବାର ଦାବି ଏବଂ ଗୁହାରି କଲେ ମଧ୍ୟ ଫଳଘର ଶୂନ, ଯାହାଫଳରେ ଆଜି ବିଜୁଳି ଆଲୁଅ ଦେଖିପାରୁନାହାନ୍ତି ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂର ରହୁଥିବା ଗ୍ରାମବାସୀମାନେ। ଦେଖନ୍ତୁ ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟ। ସନ୍ଧ୍ୟା ହେଲେ ପଡ଼ିଯାଏ ତାଟି କବାଟ, ସଞ୍ଜ ବୁଡ଼ିଲେ ଗ୍ରାମରେ ଘେରିଯାଏ ଘନ ଅନ୍ଧାର। କାହିଁକି ନା ଏ ଗ୍ରାମରେ ସ୍ୱାଧୀନତାର ଦୀର୍ଘ ୭୨ ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ ଟିକେ ପହଞ୍ଚି ପାରିନାହିଁ। ଆମେ କହୁଛୁ ଉଦଳା ବ୍ଲକ ଅଧୀନ ବଡ଼ଖମଣ ପଞ୍ଚାୟତର ଶଶକୁଲଗି ଗ୍ରାମବାସୀଙ୍କ ଦୁଃଖ କଥା। ଉଦଳା ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ। ଏହି ଗ୍ରାମରେ 45ରୁ ଅଧିକ ପରିବାର ବସବାସ କରୁଥିଲେ ହେଁ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିଜୁଳି ଆଲୁଅ। ଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଗ୍ରାମର ଗ୍ରାମବାସୀ। ସୋଲାର ଲାଇଟ୍ ବ୍ୟବସ୍ଥାରେ କିଛି ଲୋକ ଜୀବନ ବିତାଉଥିଲା ବେଳେ ଅତି ଆବଶ୍ୟକ ପଡ଼ିଲେ ଗ୍ରାମବାସୀ ଜେନେରେଟର ଭଡ଼ାରେ ଆଣି ବିଜୁଳି ଆଲୁଅ ଜଳାଇଥାନ୍ତି। ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଚାଲନ୍ତୁ ଦେଖିବା ଗ୍ରାମବାସୀଙ୍କର ଦୁଃଖ କଥା କହୁଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
30-35 ବର୍ଷ ହେଇଗଲାଣି ନାହିଁ।
କେମିତି ପିଲାମାନେ ପାଠ ସାଠ ପଢ଼ୁଛନ୍ତି?
ଦିନ ବେଳେ ଯାହା ପଢ଼ୁଛନ୍ତି, ଆଉ ରାତିର ତ ପଢ଼ୁନାହାନ୍ତି। ଆଉ
କେମିତି କ'ଣ ଅସୁବିଧା ହେଉଛି ଆପଣଙ୍କର ଲାଇନ୍ ନାହିଁ ବୋଲି?
ଲାଇନ୍ ତ ନାହିଁ। ଆଉ ସେଇ 5-6 ଥର ଖାନ୍ଥର ଦେଇ ଆସିଲାଣି ଆମର ଅଫିସିଆଲ।
କ'ଣ କହୁଛନ୍ତି?
ସେଇ ହବ ହବ କହୁଛୁ ତ ହେଇପାରୁନାହାନ୍ତି ଆଉ।
ସେ ତୁମର କରେଣ୍ଟକୁ ନେଇକି ସୁବିଧା ଅସୁବିଧା କ'ଣ ଅଛି?
କରେଣ୍ଟକୁ ନେଇକି ତ ଆମର ବହୁତ ଅସୁବିଧା। ପିଲା ବି ପାଠ ପଢ଼ି ପାରୁନାହାନ୍ତି କି ଆମର କୌଣସି ମାନେ କିଛି ଆମର କିଛି କାମ ବି ହେଇପାରୁନି କରେଣ୍ଟର ଯେହେତୁ ଅସୁବିଧା।
ତୁମର ଏଠି କେତେ ଘର ବସବାସ କରନ୍ତି?
ଆମର 30ରୁ ଉର୍ଦ୍ଧ୍ୱ ବସବାସ କରନ୍ତି।
ସେ କ'ଣ ତୁମର ମାନେ ସେମାନେ ଚଳଣି କେମିତି କରନ୍ତି?
ଚଳଣି ତ ଆମର ଯାହା ଏଇ ଇଏ ଚାଷବାସ କରିକି ଚଳନ୍ତି। ଆଉ
ପିଲାମାନେ ପାଠ କେମିତି ପଢ଼ୁଛନ୍ତି?
ପାଠ ଯାହା ଆମର ଦିନରେ ସ୍କୁଲରେ ଯାହା ପଢ଼ା ହୁଏ, ଆଉ ରାତିରେ ତ କରେଣ୍ଟର ଯେହେତୁ ଅସୁବିଧା, ଆଉ ରାତିରେ ପଢ଼ି ପାରନ୍ତିନି।
ଲାଇନ୍ ଅଛି ତମ ଗାଁରେ?
ନାହିଁ।
କେତେ ଲୋକ ରୁହନ୍ତି ତମ ଗାଁରେ?
ଆମ ଗାଁର ହେଉଛି 45 ଘର।
45 ଘର?
ହଁ।
କାହାରି ଘର ଲାଇନ୍ ନାହିଁ?
ନାହିଁ।
ଇଲେକ୍ଟ୍ରିକ୍ ଖୁଣ୍ଟି ଏକା?
ଇଲେକ୍ଟ୍ରିକ୍ ଖୁଣ୍ଟି ବି ନାହିଁ।
ନାହିଁ?
ନାହିଁ।
ଆଚ୍ଛା, ଛୁଆ ପିଲା ଅଛନ୍ତି ଗାଁରେ ପାଠ?
ହଁ, ଅଛନ୍ତି। ଯାହା ସ୍କୁଲରେ ଯାହା ପାଠ ପଢ଼ୁଛି, ଆଉ ଘର ପଢ଼ୁନାହାନ୍ତି।
ଘର ପଢ଼ୁନାହାନ୍ତି?
ନା।
ଲାଇନ୍ ନାହିଁ ବୋଲି ପଢ଼ୁନାହାନ୍ତି?
ହଁ।
ତାଙ୍କ ଭବିଷ୍ୟତ ଖରାପ ହେଉଛି।
ଭବିଷ୍ୟତ ଆଉ ଖରାପ ହେଉଛି ନା ନ ଖରାପ ହେଉଛି ଆମେ କେମିତି ଜାଣିବା? ଆମ ଛୁଆର।
ଆଚ୍ଛା, ତମ ଗାଁରେ ପାଣି?
ଆମ ଗାଁର ପାଣି ଯେ ଇଏ ସଡ଼କ କଳବାଲା ଯାହା ଏଇ କୂଅର ପାଣି ଖାଉଛି, ନହେଲେ ନଦୀ।
କେତେ?